ଯେଉଁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। କେଉଁଠି ଜଙ୍ଘେ ତ ଆଉ କେଉଁଠି ଅଣ୍ଟାଏ। ଗାଁ ଗଣ୍ଡା, ବିଲବାଡ଼ି, ଘରଦ୍ୱାର, ନାଳ ପୋଖରୀ, ରାସ୍ତାଘାଟ ସବୁକିଛି ପାଣିରେ ବୁଡ଼ିଗଲାଣି। ଗତ 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶାବାସୀ। ଲଘୁଚାପ ଜନିତ ବର୍ଷାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ଗ୍ରାମବାସୀ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ଷାର ପ୍ରକୋପ ଏତେ ଯେ ଅନେକ ଝାଟିମାଟି ଘର ମାଟିରେ ମିଶିଯାଇଛି। ଭଲ କରି ଏ ଭିଜୁଆଲ ଦେଖନ୍ତୁ, କିଭଳି ଭାବେ ପାଣିରେ ଘର ବୁଡ଼ି ଯାଇଛି। ରାସ୍ତା ଉପରେ ପାଣି ଛିଡ଼ା ହୋଇଛି। ଗାଁ ମନ୍ଦିର ବି ପାଣି ଘେରରେ ରହିଛି। 2 ଦିନ ବର୍ଷା ହେବା ପରେ ଏହି ଗ୍ରାମଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ପ୍ରାୟ 10ରୁ 20 ଘର ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ବର୍ଷା ଜଳ ଘରେ ପଶି ସମସ୍ତ ଆସବାବପତ୍ର ନଷ୍ଟ କରିଦେଇଛି। ଗାଁ ଲୋକ ଏଭଳି ସମସ୍ୟାରେ ଥିବାବେଳେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ଥାନୀୟ ଅଞ୍ଚଳର ଜନସେବା କ୍ଲବ। କ୍ଲବର ସଦସ୍ୟମାନଙ୍କ ତରଫରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବି ବଣ୍ଟନ କରାଯାଇଛି। ଲଗାଣ ବର୍ଷାରେ ଘରଦ୍ୱାର ହରାଇଥିବା ଓଷକଣା ଗ୍ରାମବାସୀମାନେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି। Bureau report, Nilachal news.